ଦିନରେ ସାଜୁଥିଲେ ଫେରିବାଲା, ରାତି ହେଲେ କରୁଥିଲେ ଚୋରି। ହଁ ଆଜ୍ଞା, ଆପଣଙ୍କ ଘର ପାଖକୁ ଯାଉଥିବା ଫେରିବାଲା ଯେ ଆପଣଙ୍କ ଘର ଉପରେ ନଜର ରଖୁଛି, ତାହା ଆପଣ ବି ଜାଣିପାରୁନଥିବେ। ଏମାନେ ସବୁ ପଶ୍ଚିମବଙ୍ଗରୁ ଆସୁଥିବା ବେଳେ ଓଡ଼ିଶାର ବିଭିନ୍ନ କିଛି ସ୍ଥାନରେ ରହି ସକାଳ ହେଲେ ଜିନିଷପତ୍ର ବିକନ୍ତି ଆଉ ରାତି ହେଲେ ଚୋରି କରନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ କିଛିଦିନ ହେବ ଚୋରିର ମାତ୍ରା ଏତେ ମାତ୍ରାରେ ବଢ଼ି ଚାଲିଥିଲା ଯେ ଲୋକମାନେ ଘର ବାହାରକୁ କୁଆଡ଼େ ଯିବା ପାଇଁ ଭୟ କରୁଥିଲେ। ଚାବି ପଡ଼ିଥିବା ଘରେ ଚୋରମାନଙ୍କ ଆଖି ପଡ଼ିବାକୁ ବେଶୀ ସମୟ ଲାଗୁନଥିଲା। କେତେବେଳେ ଘରେ ପଶି କଳାକନା ବୁଲାଉଥିଲେ ତ କେତେବେଳେ ମନ୍ଦିର ବି ଛାଡୁନଥିଲେ। ଏପରି ସାତିର ଚୋରଙ୍କୁ ଧରିବା ପାଇଁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ବି ହୋଇପଡ଼ିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ପୋଲିସ କିଛିଦିନ ହେବ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଚାରି ଜଣ ଯୁବକଙ୍କ ଉପରେ ନଜର ରଖିଥିଲା। ସେମାନେ ଭୁବନେଶ୍ୱର ଅଞ୍ଚଳରେ ଭଡ଼ା ଘରେ ରହି ବିଭିନ୍ନ ଅଞ୍ଚଳ ସହ ନୀଳଗିରି ଅଞ୍ଚଳରେ ଆସି ତାଙ୍କର ଚିରାଚରିତ ପନ୍ଥା ଆପଣେଇ କେତେବେଳେ ଫେରିବାଲା ତ କେତେବେଳେ ଶ୍ରମିକ ଭାବେ କାର୍ଯ୍ୟ କରି ଯେଉଁ ଘରେ କାମ କରନ୍ତି ସେହି ଘର ଓ ଏରିଆ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରି ତାପରେ କରନ୍ତି ଚୋରି ପ୍ଲାନିଂ।
ଯାହା ଜଣାପଡ଼ିଛି ଯେ ମେ ମାସରୁ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଭିତରେ ନୀଳଗିରିରେ ପ୍ରାୟ 23ଟା ଖଣ୍ଡେ ଚୋରି କେସ୍ ହେଇଛି। କିଛି ଛୋଟ ମୋଟ ଚୋରି, ଯେଉଁଟାକି ସ୍କୁଲ ଘରେ ଭଙ୍ଗାରୁଜା କରି ତାକୁ ସ୍କୁଲ ଘରୁ ଚାଉଳ ଚୋରି, ଏମିତି ଫ୍ୟାନ୍ ଚୋରି ଏଭଳିଆ ହେଇଛି। ଏହା ବ୍ୟତୀତ ଆହୁରି 11ଟି ଚୋରି, ଯେଉଁଟାକି ବଡ଼ ଧରଣର ଚୋରି ହେଇଛି, ଅର୍ଥାତ୍ ଦିନ ଏବଂ ରାତି 10ଟା ମଧ୍ୟରେ ଏଗୁଡ଼ିକ ସବୁ ହେଇଛି। ତେଣୁ ଏ ଯେଉଁ ଚୋରିର ବୃଦ୍ଧି ପାଇଁ ଆମେ ଆକ୍ଚୁଆଲି ସେଥିରେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁଥିପାଇଁ ସେଥିରେ ଆମେ ଦେଖିଲୁ ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜାଗାର ଗୋଟେ ଆମର ଟେକ୍ନୋଲୋଜି ଦ୍ୱାରା ତାକୁ ଆମେ କରାଯାଇଥିଲା। ତେଣୁ ଟେକ୍ନୋଲୋଜି ଆପ୍ଲାଇ ଅନୁସାରେ ଆମେ ପ୍ରାୟତଃ ସେ 11ଟି କେସ୍ରେ ସେଇ ସେମ୍ ଲୋକଙ୍କର ଲୋକେସନରେ ଆମେ ପାଇଲୁ ଏବଂ ସେମାନଙ୍କୁ ଆମେ ଠାବ କରିବାରେ ଦେଖିଲୁ ସେମାନେ ସବୁ ମୁର୍ଶିଦାବାଦର ଲୋକ ଅଛନ୍ତି। ଏଥିରେ ଚାରୋଟି ଲୋକ ସମ୍ପୃକ୍ତ ଥିଲେ। ସେ ଚାରୋଟି ଲୋକରୁ ସେମାନେ କ'ଣ କରନ୍ତି, ସେମାନେ ଏଠି ଆସି କିଛି ଦିନ ରହିବେ ଏବଂ ରହିଲା ପରେ ଚୋରି କରନ୍ତି। ଯେଉଁ ସୁନା ରୂପା ଗୁଡ଼ିକ ନିଅନ୍ତି, ତାଙ୍କ ଭିତରେ ଜଣେ ଲୋକ ସେ ତା'ର ନେଇକରି ସେପଟେ ବିକାବିକି କରେ ଏବଂ ଆହୁରି ତିନି କି ତିନି ରୁହନ୍ତି। ସେମାନଙ୍କ ପାଖରେ ମଧ୍ୟ ଗୋଟେ ଚୋରା ବାଇକ୍ଟେ ଥିଲା। ସେ ବାଇକ୍ଟାର ଗୋଟେ ଫେକ୍ ନମ୍ବର ସେମାନେ ଆମର ବାଲେଶ୍ୱରର ଲଗେଇଥିଲେ। ବର୍ତ୍ତମାନ ଯାହା ଜଣାପଡ଼ିଲା, ସେ ବାଇକ୍ଟି ଘସିପୁରାରୁ ଚୋରି ହେଇଛି ଏବଂ ସେ ବାଇକ୍ଟି ବ୍ୟବହାର କରି ସେମାନେ ଦେଖନ୍ତି, ଯେଉଁଠି ଜାଗାରେ ଘରରେ ସେଇଟା ତାଲା ପଡ଼ିଛି, ସେ ତତ୍କ୍ଷଣାତ୍ ତାକୁ ସଙ୍ଗେ ସଙ୍ଗେ ସେଇଠି ତା ଭିତରେ ଭାଙ୍ଗି ରୁଜିକିରି ତା ଭିତରେ ପଶି ତାର ସୁନା ରୂପା ଏବଂ ଟଙ୍କା ଉପରେ ତାଙ୍କର ଲକ୍ଷ୍ୟ କରିକି ସେମାନେ ନିଅନ୍ତି।
ତେବେ କିଛିଦିନ ପୂର୍ବରୁ ପୋଡ଼ଶୁଳ ଅଞ୍ଚଳରେ ଚୋରି ହୋଇଥିବାକୁ ଧ୍ୟାନରେ ରଖି ଏସ୍ଡିପିଓ ପ୍ରମୋଦ ମଲ୍ଲିକ, ଆଇଆଇସି ଗୋବର୍ଦ୍ଧନ ନାୟକ ମିଳିତ ଭାବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସାଇବର ପୋଲିସର ସହାୟତା ନେଇ ଚୋରମାନଙ୍କୁ ଟ୍ରାକିଂରେ ରଖିଥିଲେ। ତେବେ ଚୋରମାନେ ଚାଲାକି ଦେଖାଇ ବାରମ୍ବାର ନିଜର ସ୍ଥାନ ବଦଳାଉଥିବା ପୋଲିସ ମଧ୍ୟ ଜାଣିବା ପାଇଁ ପାଇବା ପରେ ଛାନଭିନ ଆରମ୍ଭ କରିଥିଲା। ତେବେ ଶେଷରେ ତିନି ଜଣ ଚୋରକୁ ଭୁବନେଶ୍ୱରର ଏକ ବସ୍ତିରେ ଲୁଚି ରହିଥିବା ଖବର ପାଇ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଜିଲ୍ଲା ଅଧୀନ ହରେକନଗର ଅଞ୍ଚଳର ସିପରୁଲ ଶେଖ, ଜିଆରୁଲ ଶେଖ, ମଝାପଡ଼ା ଅଞ୍ଚଳର ଲାଇଭ ଶେଖଙ୍କ ତିନି ଜଣ ଚୋର ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୋନି ଶେଖ ବର୍ତ୍ତମାନ ମୁର୍ଶିଦାବାଦ ବସ୍ତିରେ ଲୁଚି ରହିଥିବା ଖବର ମିଳିଥିବା ବେଳେ ତାକୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି ବୋଲି ନୀଳଗିରି ଏସ୍ଡିପିଓ କହିଛନ୍ତି। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।